ନିହାତି ଏମିତି ହେବା ଦରକାର ଫିଲ୍ମ, କାରଣ ଖାଲି କେଉଁଠି ବି ନାହିଁ କି ଝିଅମାନଙ୍କ ଉପରେ, ସ୍ତ୍ରୀ ଲୋକମାନଙ୍କ ଉପରେ ଫିଲ୍ମ ହେବ କି ହିରୋ ହିରୋଇନକୁ ବେସ୍ କରିକି ଫିଲ୍ମ ହେବ। ତ ଏଇଟା ପୁଅମାନଙ୍କୁ ସପୋର୍ଟ କରିକି, ଯେଉଁ ପୁଅମାନେ ବେଳେବେଳେ ଟର୍ଚର ହୁଅନ୍ତି କି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ତ ସେଇଟାକୁ ବେସ୍ କରିକି ଏ ଫିଲ୍ମଟି ବନାଯାଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ବନାଯାଇଛି। ଝିଲିକ ମୋସନ୍, ମାନେ ଯେଉଁ ଝିଲିକ ବନେଇଛନ୍ତି, ଯେଉଁ ତାଙ୍କର ଝିଲିକ ମୋସନ୍ ପିକ୍ଚର ଲିମିଟେଡ୍ ବନେଇଛନ୍ତି। ତ ମୁଁ ବହୁତ ଖୁସି ଏଇ ମାନେ ଫିଲ୍ମରେ କାମ କରିକି, କାରଣ ମୋ ଚରିତ୍ରଟା ପୁରା ଅଲଗା ଟାଇପ୍ର। ମୁଁ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର, ପଜିଟିଭ୍ କ୍ୟାରେକ୍ଟର କରି ଆସିଛି, ତ ଏଇଟା ପୁରାପୁରି ଫୁଲ୍ କମେଡ଼ି ଅଛି। ଫାର୍ଷ୍ଟ ତ ମୁଁ ନିଜେ ବିଲିଭ୍ କରିପାରିଲିନି ଯେ ମୁଁ ଏଇଟା କରିପାରିବି କି ନାହିଁ, ସେ ପୁଣି ସିଦ୍ଧାନ୍ତ ଭାଇଙ୍କ ଅପୋଜିଟ୍ରେ। ତ ସିଦ୍ଧାନ୍ତ ଭାଇ ତ ବହୁତ ବଡ଼, ମାନେ ବହୁତ ଗ୍ରେଟ୍ ଆର୍ଟିଷ୍ଟ, ବହୁତ କୋଅପରେଟିଭ୍, ମାନେ ବହୁତ କୋଅପରେଟ୍ କରନ୍ତି। ତ ତାଙ୍କ ଅପୋଜିଟ୍ରେ କରିକି ମୋତେ ବହୁତ ଭଲ ଲାଗିଲା। ଫିଲ୍ମଟି ସମସ୍ତେ ଦେଖନ୍ତୁ ବହୁତ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।